ମାନେ ପ୍ରଜ୍ଞାକୁ ବିଭିନ୍ନ ଭୂମିକାରେ ଦେଖିଛନ୍ତି। ତାଙ୍କର ବୁଢା ବୁଢୀ ଭୂମିକାଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ସପୋଜ ଗୋଟେ ସକାଳୁ
ଗୁଆ କାଟି।
ବୁଢା କାଲ ହେଇଗଲାଣି।
ପାଲ ପାଲ କଣ ହବ?
ତମକୁ ଶୁଭୁନି, ତମେ କାଲ ହେଇଗଲାଣି, କାଲ।
ଏଠି ଆଗରେ ସବୁ ବୋହୂ ମାନେ କିଏ?
ଇଏ ବୋହୂ ନୁହଁ, ଇଏ
କେତେବେଳେ ମରିବ କେଜାଣି ଆଜ୍ଞା। ସେ ତ ଛୋଟ ଛୁଆଟିକୁ ସ୍ତ୍ରୀ ଲୋକଟି ନେଇକି ଆଇଥିବ, ସେ ଛୁଆଟିର ହେତୁ ହେଇନଥିବ, ସେ ଦୁନିଆ ବିଷୟରେ କିଛି ଜାଣିନଥିବ, ଯାତ୍ରା କଣ, ତା ବୋଉକୁ ଚିହ୍ନି ନଥିବ, କିନ୍ତୁ ତାର ଗୋଟାଏ ଦିଟା ଡାଇଲଗ ମୋର ଏପର୍ଯ୍ୟନ୍ତ ମନେ ଅଛି। ଛୋଟ ଛୁଆଟି ତାର ଥବ ଥବ, ବୋଉ ପାମ୍ପଡ଼ ଖାଇବି। ତା ବୋଉ ସିନରେ ବୁଡ଼ିକି ରହିଥିବ ଶଙ୍କର ଭାଇ, ହଠାତ୍ ତା ସ୍ୱାମୀ ଖୋତ, ଭାଇ ସେଠି ଠିଆ ବିଡ଼ି କଣ ଟାଣୁଛ? ସେ ଡାକୁଛି ପାମ୍ପଡ଼ ଖାଇବ, ଦେଇପାରୁନ।
ଆଉ ତମର କଣ ହେଲା? ମୋ ସାଙ୍ଗସାଥି ଆସିଲେ ମୁଁ ଟିକେ ବିଡ଼ି ଟାଣିବିନି?
ଲୋକଙ୍କ ଆଗରେ ଯାଉନ।
ଦାନ୍ତ ତ ଯେମିତି ନମ୍ପି ଗଲାଣି।
ଇଏ ତ ଗୋଟେ ବୁଝି ହବ, ଯଦି ଚାଇନା ଲୋକ ପଳେଇ ଆସିବ, ହଠାତ୍ ଲାଗିବ ମଶା କଥାଟା ଶୁଣୁଛି। କାମୁଡ଼ି ଯିବ ନା ତ। କିଛି ଫରେନର ଥାନ୍ତି ଯେ ଓଡ଼ିଶା ଆସିଲେ ଧୀରେ ଧୀରେ, ଯେମିତି ମାନେ ବ୍ରିଟିଶ ସରକାର ବହୁତ ଦିନ ପରେ ଓଡ଼ିଶା ରହିଲା ପରେ ଓଡ଼ିଆ କଥା ବି କହୁଥିଲେ, ହିନ୍ଦୀ କଥା ବି କହୁଥିଲେ, କିନ୍ତୁ ତାହା ପୁଣି ଲାଗିଲା ଭଳିଆ। ତ ସେଇଭଳି ଜଣେ ପର୍ଯ୍ୟଟକ ବହୁତ ଦିନ ପରେ ଓଡ଼ିଶା
ଶୋଇବାର ସମୟ ସମସ୍ତଙ୍କର ଗୋଟେ ରୁଟିନ ଅଛି ନା ନାଇଁ? ତୁମ ରୁଟିନଟା କଣ?
ମୋ ରୁଟିନ, ମୁଁ ରୁଟି ଖାଏ ନା।
ରୁଟି ଖାଇଲେ ରୁଟିନ ଆସିବ? ରୁଟିନ ମାନେ ଦିନଚର୍ଯ୍ୟା।
ଦିନଚର୍ଯ୍ୟାରେ ମୋର ସେମିତି ଯୋଉ ଘର ଖାଇବା ମୁଁ ସେଇଠି ମୁଁ ଗୋଟେ ହାତୀ, ହାତୀ ଚାଲୁଥିବ, ଯୋଉଠି ତାକୁ ଅସୁବିଧା ହେଲା ଶୋଇଲା, ଟ୍ରକ୍ ଆସୁ, ଟ୍ରେନ୍ ଆସୁ, କିଛି ନାହିଁ।
ଏଇଟା।
ଆଗକୁ ନା ପଛକୁ।